ଭୂସ୍ୱର୍ଗ କାଶ୍ମୀର ଏବେ ଖାଁ ଖାଁ। ମାତ୍ର 5 ଦିନ ଭିତରେ ବଦଳି ଯାଇଛି ସ୍ଥିତି। ଆକାଶ ପାତାଳ ତଫାତ୍। 5 ଦିନ ତଳେ ଯେଉଁ ପହଲଗାଁରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଥିଲା, ସେଠାରେ ଏବେ କାଉ କୋଇଲି ଉଡ଼ୁନାହାନ୍ତି। ରାସ୍ତାଘାଟ, ଦୋକାନ ବଜାର, ହୋଟେଲ, ରେସ୍ତୋରାଁ ସବୁ ଶୂନଶାନ। ଗତ ମଙ୍ଗଳବାର ପହଲଗାଁଓ ବୈସରନ ଉପତ୍ୟକାରେ ଆତଙ୍କବାଦୀ ଆକ୍ରମଣ ପରେ ସବୁ ପର୍ଯ୍ୟଟକ କାଶ୍ମୀର ଛାଡ଼ି ପଳାଇଛନ୍ତି। ଏହାର ପ୍ରଭାବ ପଡ଼ିଛି ସ୍ଥାନୀୟ ଲୋକଙ୍କ ଉପରେ, ସେମାନଙ୍କ ଜୀବିକା ଉପରେ। ଆଶଙ୍କା କରାଯାଉଛି ସେମାନଙ୍କ ଆର୍ଥିକ ସ୍ଥିତି ଦୋହଲିଯିବ। କେମିତି ଚଳିବେ, ପିଲା ଛୁଆ କେମିତି ପୋଷିବେ, ଏହାକୁ ନେଇ ପହଲଗାଁର ଲୋକ ଚିନ୍ତାରେ ପଡ଼ିଛନ୍ତି।
पूरे कश्मीर का एक एक फ़र्द, एक एक नौजवान, एक एक माँ, मेरी बहन इस चीज़ को कंडम करती है और हम इस चीज़ को बोलते हैं कि जिन्होंने अटैक किया उनको मेहरबानी करके हमारे सामने लाओ, हम उनको फांसी देंगे। मगर हम ये कहना चाहते हैं कि जो बाहर से टूरिस्ट यहाँ पे आना चाहते हैं उनके लिए हमारी जान हाजिर है, उनके लिए हमारा घर हाजिर है। आप आइए, मेहरबानी करके हमारे लिए हमारे घर में रुकिए।
हमारा बचपन से ये टूरिस्ट के साथ चला है। हमने कंधे पर उठाया, अमरनाथ के जब जाता है पिट्ठू में लेके गया, डोली में लेके गया बचपन से, मगर ऐसा घटना कभी नहीं हुआ। हम बोलता है टूरिस्ट आएगा, हमारा भी रौनक रहेगा, हमारा मार्केट चलेगा।
ପହଲଗାଁଓ ଅଞ୍ଚଳର ଲୋକଙ୍କ ପ୍ରମୁଖ ରୋଜଗାର ମିଳିଥାଏ ପର୍ଯ୍ୟଟନରୁ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏହି ଅଞ୍ଚଳକୁ ବୁଲିବାକୁ ଆସନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏହି ଅଞ୍ଚଳ ଏତେ ମନୋରମ ଯେ ଏହାକୁ ସୁଇଜରଲ୍ୟାଣ୍ଡ ସହିତ ତୁଳନା କରାଯାଏ। ଗତବର୍ଷ ଆସିଥିଲେ 11 ଲକ୍ଷରୁ ଅଧିକ ପର୍ଯ୍ୟଟକ। ହେଲେ ଗତ ମଙ୍ଗଳବାରର ଆତଙ୍କବାଦୀ ଆକ୍ରମଣ ସବୁ ଓଲଟପାଲଟ କରିଦେଇଛି। ଫେରି ଯାଇଛନ୍ତି ପର୍ଯ୍ୟଟକ। ଏଥିରେ ନିର୍ଭର କରୁଥିବା ଲୋକଙ୍କ ଆୟର ବାଟ ବନ୍ଦ, ରୋଜଗାର ଶୂନ। ସ୍ଥାନୀୟ ଅଧିକାରୀମାନେ ପୂର୍ବ ସ୍ଥିତି ଫେରାଇ ଆଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସମସ୍ତେ ଜାଣିଛନ୍ତି ଏହା ଏତେ ବି ସହଜ ନୁହେଁ।
सिचुएशन बहुत ख़राब हो गई है यार। ये लोग यहाँ कमाने आए थे, हम भी कमाते थे, सब बंद है, भूखे मर रहे हैं, रो रहे हैं कश्मीर पूरा। ऐसा नहीं होना चाहिए था। बहुत गलत किया उन्होंने, जो भी है बहुत गलत। दुख है, हमको भी दुख है, हमको भी रोना आता है। बहुत दुख की बात है। वो भी हमारे भाई थे, हमारी बहन थे, ऐसा नहीं होना चाहिए था उनके साथ। वो हमारे मेहमान थे। हम चाहते हैं कि पहलगाम फिर से जैसे था वैसा ही होना चाहिए। हम गवर्नमेंट से रिक्वेस्ट करते हैं।
ये भी हमारा कोई गुजारा ही नहीं है, समझो। हम बूढ़ा आदमी है, हम घर में बैठ के होता है, तो बाकी वो छोटा लड़का पड़का आता है घोड़ा लेके, ऐसा काम करने के लिए आता है। इधर में कुछ भी नहीं है। उसने बेसहार से आदमी को मार दिया, गोली लगाकर मार दिया, उसको अल्लाह नहीं देता है सहारा। कुरान, जो हमारा कुरान है, वो बोलता है उसको नहीं मिलता है सहारा जो दूसरे को तकलीफ पहुंचाएगा।
ପହଲଗାଁଓ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଚରମ ସୀମାରେ ଉତ୍ତେଜନା। କେତେବେଳେ କ'ଣ ହେବ କହିହେବ ନାହିଁ। ଭାରତର ସୁରକ୍ଷାକର୍ମୀ ମଧ୍ୟ କାଶ୍ମୀରରେ ଚଳାଇଛନ୍ତି ଅପରେସନ। ଆତଙ୍କବାଦୀଙ୍କୁ ଧରିବାକୁ ଚାଲିଛି ଖାନ ତଲାସି। ଏଭଳି ପରିସ୍ଥିତି ଭିତରେ କେବେ ସ୍ୱାଭାବିକ ହେବ ପହଲଗାଁଓର ପର୍ଯ୍ୟଟନ, ତାହା କହିବା ମୁସ୍କିଲ। ଏହା ସହିତ ଜଡ଼ିତ ରହିଛି ସ୍ଥାନୀୟ ଲୋକଙ୍କ ଜୀବିକା ଓ ଜୀବନ। ଅନାଗତ ଭବିଷ୍ୟତକୁ ନେଇ ସେମାନଙ୍କ ମଧ୍ୟରେ ଲାଗି ରହିଛି ଆଶା ଆଶଙ୍କା। ସମସ୍ତେ ପ୍ରାର୍ଥନା କରୁଛନ୍ତି ଶୀଘ୍ର ଦୂର ହେଉ ଏହି ଅନିଶ୍ଚିତତାର ଅନ୍ଧାର। ଯେତେ ଜଲ୍ଦି ଦୂର ହେବ ସେତେ ଭଲ।
ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ଯେତେବେଳେ ହେଇଛି, ନିରୀହ ଲୋକଙ୍କୁ ତୁମେ ମାରିଛ, ନିଶ୍ଚିତ ଭାବରେ ତୁମକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ନିଶ୍ଚିତ ଭାବରେ ତୁମକୁ, ତୁମ ଲୋକଙ୍କୁ ଏ ପରିଣାମ ଭୋଗିବାକୁ ପଡ଼ିବ। କାହିଁକିନା ଭାରତର ଲୋକ ଆଜି କାନ୍ଦିଛନ୍ତି। ଏ ଅଞ୍ଚଳ ଆଜି ପେଟପାଟଣା ମାଡ଼ ହୋଇଛି। ଅଞ୍ଚଳରେ ଆଜି କହିବା ସିଧାସଳଖ ଦୋକାନ ବଜାର ବନ୍ଦ ରହିଛି। ଲୋକଙ୍କ ପେଟପାଟଣା ମାଡ଼, କାହିଁକିନା ଯେଉଁ ହିନ୍ଦୁ ଧର୍ମ ପଚାରିକି ବାହାର ପାକିସ୍ତାନ ଆତଙ୍କବାଦୀମାନେ ସିଧାସଳଖ ଜଣ ଜଣ କରି ମାରୁଥିଲେ, ତୁମେ ମୁସଲିମ ନା ହିନ୍ଦୁ। ଆଜି ହିନ୍ଦୁ ସତ ମରିଛନ୍ତି, କିନ୍ତୁ ହଜାର ହଜାର ମୁସଲିମ ଭାଇ, 50,000 ମୁସଲିମ ଭାଇ ପାଖାପାଖି ଏଇ ଅଞ୍ଚଳର ପେଟକୁ ଆଜି ମାଡ଼ ହୋଇଛି, ଯାହା ସିଧାସଳଖ ସେମାନଙ୍କ ଆଖିରୁ ଲୁହ ବାହାରୁଛି। ଜାମ୍ମୁ କାଶ୍ମୀରରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।